ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ଜୋହରାନ୍ ମମଦାନି। ନ୍ୟୁୟର୍କ ମେୟର ପଦ ପାଇଁ ଡେମୋକ୍ରାଟିକ୍ ପାର୍ଟିରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି ଜୋହରାନ୍। ଏହି ବିଜୟ ସହିତ ଜୋହରାନ୍ ନ୍ୟୁୟର୍କର ପ୍ରଥମ ଭାରତୀୟ ଆମେରିକୀୟ ମୁସଲିମ ମେୟର ହୋଇଛନ୍ତି। ଆମେରିକାର ନ୍ୟୁୟର୍କ ସିଟିର ମେୟର ନିର୍ବାଚନ ଫଳାଫଳ ଘୋଷଣା ହୋଇଯାଇଛି। ଭାରତୀୟ ବଂଶୋଦ୍ଭବ ପ୍ରାର୍ଥୀ ଜୋହରାନ୍ ମମଦାନି ବିଜୟୀ ହୋଇଛନ୍ତି। ମମଦାନି ଆରମ୍ଭରୁ ନ୍ୟୁୟର୍କ ସିଟି ମେୟର ଦୌଡ଼ରେ ଆଗୁଆ ଥିଲେ। ଏହି ବିଜୟ ସହିତ ଜୋହରାନ୍ ମମଦାନି ନ୍ୟୁୟର୍କ ସିଟିର ସବୁଠାରୁ ଯୁବ, ପ୍ରଥମ ମୁସଲିମ ଏବଂ ପ୍ରଥମ ଦକ୍ଷିଣ ଏସୀୟ ମେୟର ଅଟନ୍ତି। ତାଙ୍କ ବିଜୟକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଜୋହରାନ୍ ମମଦାନିଙ୍କ ବୟସ ମାତ୍ର 34 ବର୍ଷ। ସେ ଆଫ୍ରିକୀୟ ଦେଶ ୟୁଗାଣ୍ଡାରେ ଜନ୍ମଗ୍ରହଣ କରିଥିଲେ ଏବଂ ନ୍ୟୁୟର୍କ ସହରରେ ବଢ଼ିଛନ୍ତି। ସେ ନ୍ୟୁୟର୍କ ଷ୍ଟେଟ୍ ଆସେମ୍ବଲିର ସଦସ୍ୟ ଏବଂ ଜଣେ ଡେମୋକ୍ରାଟିକ୍ ସଦସ୍ୟ। ମମଦାନି ପୂର୍ବତନ ନ୍ୟୁୟର୍କ ରାଜ୍ୟପାଳ ଆଣ୍ଡ୍ରିଉ କୁମୋଙ୍କ ସହ ମୁକାବିଲା କରିଥିଲେ, ଯିଏ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ। ତେବେ ଜୋହରାନଙ୍କର ଭାରତ ସହ ରହିଛି ଗଭୀର ସମ୍ପର୍କ। ତାଙ୍କ ମା ମୀରା ନାୟର ଜଣେ ହିନ୍ଦୁ ଏବଂ ଓଡ଼ିଶାର ରାଉରକେଲାରେ ଜନ୍ମିତ। ମୀରା ନାୟର 18 ବର୍ଷ ଯାଏଁ ଭୁବନେଶ୍ୱର ରହି ପାଠ ପଢ଼ିଛନ୍ତି। ଏବେ ସେ ଜଣେ ଆମେରିକୀୟ ନାଗରିକ ହୋଇଥିବା ବେଳେ ତାଙ୍କୁ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଛି। ସେ ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ପ୍ରଯୋଜିକା ମଧ୍ୟ। ଖାଲି ସେତିକି ନୁହେଁ, ଜୋହରାନ୍ ସୁନ୍ଦରଗଡ଼ର ପୂର୍ବତନ ଜିଲ୍ଲାପାଳ ଅମୃତଲାଲ ନାୟାରଙ୍କ ନାତି ଅଟନ୍ତି। 1958ରେ ଅମୃତଲାଲ ସୁନ୍ଦରଗଡ଼ ଜିଲ୍ଲାପାଳ ଥିଲେ। ଜଣେ ବିଚାରବନ୍ତ, ଦୂରଦୃଷ୍ଟି ସମ୍ପନ୍ନ ଜିଲ୍ଲାପାଳ ଭାବେ ସେ ସୁନ୍ଦରଗଡ଼ରେ ଲୋକପ୍ରିୟତା ଥିବାବେଳେ ଶ୍ରୀ ନାୟାର ନିଜର ଉଦ୍ୟମରେ ଗଣଚାନ୍ଦାରେ ସୁନ୍ଦରଗଡ଼ରେ ଉଚ୍ଚ ଶିକ୍ଷା ପାଇଁ ପ୍ରତିଷ୍ଠା କରିଥିଲେ ମହାବିଦ୍ୟାଳୟ, ଯାହା ଆଜି ବିଶେଷ ରୂପରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହୋଇ ରହିଛି। ତେବେ ତାଙ୍କ ନାତି ଆଜି ନ୍ୟୁୟର୍କର ମେୟର ହୋଇଛନ୍ତି, ଯାହାଫଳରେ ଭାରତ ମଧ୍ୟ ଗର୍ବିତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।